ଭଦ୍ରକ ଚାନ୍ଦବାଲି ଅନ୍ତର୍ଗତ ବଡ଼ଓସ୍ତିଆ ପଣସପଡ଼ା ଗ୍ରାମରେ ବୌଦ୍ଧ ଯୁଗରୁ ପୂଜା ହୋଇ ଆସୁଥିବା ଆରାଧ୍ୟା ଦେବୀ ମହିଷାମର୍ଦ୍ଦିନୀଙ୍କ ପୀଠରେ ବାର୍ଷିକ ଗ୍ରାମୋତ୍ସବ ନାମ ସଂକୀର୍ତ୍ତନ ଓ ବାସନ୍ତିକ ଦୁର୍ଗାପୂଜା ମହାସମାରୋହରେ ପାଳନ କରାଯାଇଥିଲା। ପ୍ରଥମ ଦିବସରେ ଏକ କଳସ ଶୋଭାଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ଭିନ୍ନ ଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ସ୍ଥାନୀୟ ଲକ୍ଷ୍ମୀନାରାୟଣ ପୁଷ୍କରିଣୀରୁ ଜଳ ବୁଡ଼ାଇ କଳସ ପୂଜା ଓ ଅଧିବାସ କର୍ମ ସମ୍ପାଦିତ ହୋଇଥିଲା। ଦ୍ୱିତୀୟ ଦିବସରେ ଅଷ୍ଟପ୍ରହର ନାମଯଜ୍ଞରେ ଅଖଣ୍ଡ ନାମ ସଂକୀର୍ତ୍ତନ କରିଥିଲେ ସଂକୀର୍ତ୍ତନ ମଣ୍ଡଳୀ। ତୃତୀୟ ଦିବସରେ ମାଙ୍କ ଯଜ୍ଞକୁଣ୍ଡରେ ହୋମଯଜ୍ଞ ଓ ମାଙ୍କ ଅଷ୍ଟମୀ ପୂଜା ରୀତିନୀତି ଓ ବିଧିବିଧାନକୁ କେନ୍ଦ୍ର କରି ଅନୁଷ୍ଠିତ ହୋଇଥିଲା। ଏଠାରେ ପାଲା ମଧ୍ୟ ପରିବେଷିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତଙ୍କୁ ନେଇ ଉତ୍ସବ ବେଶ୍ ଆକର୍ଷଣୀୟ ହୋଇଉଠିଥିଲା। ଶେଷ ଦିନ ଗ୍ରାମବାସୀମାନେ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଉତ୍ସବସ୍ଥଳୀକୁ ଫେରିଆସିଥିଲେ। ଏହାପରେ ରୀତିନୀତି ଆଧାରରେ ଦଧିହାଣ୍ଡି ଭଞ୍ଜନ କରାଯାଇଥିଲା। ଏହି ଉତ୍ସବ ଗ୍ରାମର ବାର୍ଷିକ ଉତ୍ସବ ଓ ଗଣପର୍ବ ଭାବରେ 200 ବର୍ଷର କିମ୍ବଦନ୍ତୀକୁ ନେଇ ଅନୁଷ୍ଠିତ ହୋଇଆସୁଛି।
ଆଜକୁ 200 ବର୍ଷ ତଳେ ଏ ଗ୍ରାମର ଗ୍ରାମବାସୀମାନଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ଏଠି ଆଳିଠାରେ ଅଛି, ତେଣୁ ମୋତେ ଏଠାରୁ ନିଅ। ଆଳି ରାଜା ସେ ଯେତେବେଳେ ଗ୍ରାମବାସୀମାନେ ଗଲେ, ଆଳି ରାଜା ସେତେବେଳେ ତାଙ୍କୁ ପ୍ରଦାନ କରିଥିଲେ। ଇଏ ସ୍ୱତନ୍ତ୍ର ମହିଷାମର୍ଦ୍ଦିନୀର ଗୋଟେ ମୂର୍ତ୍ତି ତିଆରି ହେଇଛି ଏବଂ ଆମେ ଆଶା କରୁଛେ ବୌଦ୍ଧ ଯୁଗରୁ ଇଏ ପୂଜା ଅର୍ଚ୍ଚନା ଚାଲି ଆସୁଛି। ଏଠି ବର୍ଷରେ ବିଭିନ୍ନ ପ୍ରକାର ପର୍ବ ପାଳନ ହୁଏ। ବିଶେଷ କରିକି ଆଶ୍ୱିନ ମାସର ଦୁର୍ଗା ପୂଜା ପାଳନ କରାଯାଏ ଏବଂ ଏଇ ବାସନ୍ତିକ ଦୁର୍ଗା ପୂଜା ଏବଂ 12 ମାସରେ ଯେଉଁ 13 ପୂଜା ଦେବୀଙ୍କର ଅଛି, ସମସ୍ତ ପାଳନ କରାଯାଏ।
ଶ୍ରୀରାମନବମୀ ମହୋତ୍ସବକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ବ୍ରିଟ୍ କଲୋନୀ ଲକ୍ଷ୍ମୀସାଗରଠାରେ ଥିବା ଶ୍ରୀରାମ ମନ୍ଦିରରେ ଏହି ଉତ୍ସବକୁ ନେଇ ଏକ ମନୋଜ୍ଞ ପରିବେଶ ସୃଷ୍ଟି ହୋଇଥିଲା। 33 ବର୍ଷ ହେବ ଏହି ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଆସୁଛି। ପ୍ରଭାତରୁ ସେବକମାନେ ଠାକୁରଙ୍କ ସେବା ନୀତି ସମ୍ପନ୍ନ କରିଥିଲେ। ଅବକାଶ, ସ୍ନାନ, ମାର୍ଜନା, ମଙ୍ଗଳ ଆଳତୀ ପରେ ଠାକୁରଙ୍କ ବେଶମଣ୍ଡନ କରାଯାଇଥିଲା। ଠାକୁରଙ୍କୁ ସୁନ୍ଦର ଭାବରେ ପୁଷ୍ପମଣ୍ଡନ କରି ଯଜ୍ଞକର୍ମ ଆରମ୍ଭ କରିଥିଲେ ବ୍ରାହ୍ମଣ ପଣ୍ଡିତ। ବହୁ ସଂଖ୍ୟାରେ ଭକ୍ତ ଓ ବ୍ରତଧାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି ପ୍ରଭୁଙ୍କୁ ଆରାଧନା କରିଥିଲେ। ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରି ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ନାନା ଦେବକର୍ମ ସମ୍ପାଦନ କରିଥିବା ବେଳେ ମାଆମାନଙ୍କ ହୁଳହୁଳି ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ।
ଏଇ ମନ୍ଦିର ପ୍ରାୟ 33 ବର୍ଷ ହେଲା ଚାଲିଛି। ଏଥିରେ 3500 ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଇ ମନ୍ଦିରରେ ଶୀତଳ ଷଷ୍ଠୀ, ରାମନବମୀ ଆଉ ଇଏ ହନୁମାନ ଜୟନ୍ତୀ, ଶିବରାତ୍ରି ଏସବୁ ଇଏ ଅନୁଷ୍ଠିତ ହୁଏ। ଏଠିର ଭାଇଚାରାର ଇଏ ଗୋଟେ ନମୁନା। ଏଠି ଆମର ବିଭିନ୍ନ ପ୍ରକାର ପୂଜା ପର୍ବ କରାଯାଏ। ଏଠି ମୁଖ୍ୟ ପର୍ବ ହେଉଛି ଶିବ ବିବାହ, ଶିବରାତ୍ରି, ରାମନବମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।